ସମ୍ବଲପୁର ସହରର କଚେରୀସ୍ଥିତ ସାଓଲିନ କୁଫୁ ଉଷୁ ଏସୋସିଏସନ ଠାରେ ମାର୍ଶାଲ ଆର୍ଟର କିମ୍ବଦନ୍ତୀ ପୁରୁଷ ବ୍ରୁସଲିଙ୍କର 83ତମ ଜନ୍ମଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଏକ ଜନ୍ମଦିନର କେକ୍ ଛାତ୍ରଛାତ୍ରୀମାନେ ଆନନ୍ଦ ଉଲ୍ଲାସ ସହ କାଟି ପାଳନ କରିଥିଲେ। ଏଥିସହ କଚେରୀସ୍ଥିତ ଜିଲ୍ଲା ଜୁଡୋ ହଲକୁ ମଧ୍ୟ ସୁନ୍ଦର ଭାବରେ ସଜ୍ଜିତ କରାଯାଇଥିଲା। ଏହି ଅବସରରେ ଏସୋସିଏସନର ସମ୍ପାଦକ ସୁବାସ ବେହେରାଙ୍କ ସମେତ ଶ୍ରୀ ଲକ୍ଷ୍ମଣ ମେହେର, ଗାୟତ୍ରୀ ମିଶ୍ର, ସମୀର ବିଶ୍ୱାଳଙ୍କ ସମେତ ଏସୋସିଏସନର ସବୁ ଛାତ୍ରଛାତ୍ରୀମାନେ ମଧ୍ୟ ଜୟନ୍ତୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।